ଆପୋଲୋକୁ ଝଟ୍‌କା। କିଡ଼ନୀ ଚୋରୀ ମାମଲାରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ନିସ୍ତାର ନାହିଁ। ଜାତୀୟ ମାନବାଧିକାର କମିଶନ ଆପୋଲୋ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଆଗରୁ ମଧ୍ୟ ହସ୍ପିଟାଲ ରେଜିଷ୍ଟ୍ରେସନ ରଦ୍ଦ କରିବା ପାଇଁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ଦେଇଥିଲେ। ଏବେ ପୁଣି ଥରେ ନିର୍ଦ୍ଦେଶ ଦେବା ପରେ ଆପୋଲୋ ହସ୍ପିଟାଲ ଅଡ଼ୁଆରେ ପଡ଼ିଛି। 2013ରେ ବରଗଡ଼ ଜିଲ୍ଲାର ଅନିଲ କୁମାର ସ୍ୱାମୀଙ୍କ କିଡନୀକୁ ତାଙ୍କ ପଡ଼ୋଶୀ ରାଘବରାମ ଦୋରାଙ୍କ ଶରୀରରେ ଆପୋଲୋ ହସ୍ପିଟାଲରେ ପ୍ରତିରୋପଣ କରାଯାଇଥିଲା। ଏହା ସମ୍ପୂର୍ଣ୍ଣ ବେଆଇନ ଭାବେ କରାଯାଇଥିବା ନେଇ 2016ରେ ଅନିଲ ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେପଟେ ମାନବାଧିକାର କର୍ମୀ ଶ୍ରୀ ଅଖଣ୍ଡ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ପିଟିସନ ଦାଖଲ କରିଥିଲେ। ସ୍ୱାସ୍ଥ୍ୟ ସଚିବ ଏବଂ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ରିପୋର୍ଟ ତଲବ କରାଯାଇଥିଲା। କିଡନୀ ପ୍ରତ୍ୟାରୋପଣ ବେଆଇନ ବୋଲି ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟରୁ ଜାଣିଥିଲେ ଏନ୍ଏଚ୍ଆର୍ସି। ତେବେ ଏନ୍ଏଚ୍ଆର୍ସିଙ୍କ ନିର୍ଦ୍ଦେଶ ବିରୋଧରେ ଆପୋଲୋ ହସ୍ପିଟାଲ ହାଇକୋର୍ଟରେ ଆବେଦନ କରିଥିଲା। ଆପୋଲୋ ହସ୍ପିଟାଲକୁ ପକ୍ଷ ରଖିବା ଲାଗି ସୁଯୋଗ ଦେବାକୁ ହାଇକୋର୍ଟ କହିଥିଲେ। ତେବେ ହସ୍ପିଟାଲ ଯୁକ୍ତିରେ କୌଣସି ଆଧାର ନଥିବା ଦର୍ଶାଇଥିଲେ ଏନ୍ଏଚ୍ଆର୍ସି। ହସ୍ପିଟାଲ ରେଜିଷ୍ଟ୍ରେସନ ରଦ୍ଦ ସହ ପୀଡ଼ିତଙ୍କୁ 6 ସପ୍ତାହ ମଧ୍ୟରେ 2 ଲକ୍ଷ ଟଙ୍କା କ୍ଷତିପୂରଣ ରାଶି ଦେବାକୁ ମଧ୍ୟ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼େଇଛନ୍ତି ଆମ ପ୍ରତିନିଧି କିଶନ ବରାଇ। କିଶନ, ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଆପୋଲୋକୁ ବର୍ତ୍ତମାନ ବଡ଼ ଝଟକା ଲାଗିଛି।
ନିଶ୍ଚିତ ରୂପେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲର ରେଜିଷ୍ଟ୍ରେସନ ରଦ୍ଦ କରିବା ପାଇଁ ପୁଣି ଥରେ ତାଙ୍କ ନିର୍ଦ୍ଦେଶନାମାକୁ ଦୋହରାଇଛନ୍ତି ଜାତୀୟ ମାନବାଧିକାର କମିଶନ। ଯେଉଁଭଳି ଭାବେ ଆମେ ଜାଣିଛୁ, 2013 ମସିହାରେ ବରଗଡ଼ର ଅନିଲ କୁମାର ସ୍ୱାମୀଙ୍କର କିଡନୀକୁ ବେଆଇନ ଭାବେ ଜୟରାମ ଦୋରାଙ୍କ ଦେହରେ ପ୍ରତିରୋପଣ କରାଯାଇଥିବାର ଅଭିଯୋଗ ହେଇଥିଲା। ଘଟଣା ପହଞ୍ଚିଥିଲା ଜାତୀୟ ମାନବାଧିକାର କମିଶନରେ। ଆଉ ଜାତୀୟ ମାନବାଧିକାର କମିଶନ ଏହାର ଶୁଣାଣି କରି ଆପୋଲୋର ରେଜିଷ୍ଟ୍ରେସନକୁ ରଦ୍ଦ କରିବା ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଯେଉଁ ଟ୍ରାନ୍ସପ୍ଲାଣ୍ଟେସନ ଅଫ୍ ହ୍ୟୁମାନ ଅର୍ଗାନ ଓ ଟିସ୍ୟୁ ଆକ୍ଟ 1994ର ଧାରା 16 ଅନୁସାରେ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଥିଲା। ତେବେ ଆପୋଲୋ ଏହି ରାୟ ବିରୋଧରେ ହାଇକୋର୍ଟକୁ ଯାଇଥିଲେ। ଆଉ ହାଇକୋର୍ଟ କହିଥିଲେ ଯେ ଏ ପ୍ରସଙ୍ଗକୁ ସେ ପୁଣି ଥରେ ଏନ୍ଏଚ୍ଆର୍ସିରେ ନିଜର ପକ୍ଷ ମାଧ୍ୟମରେ ଉପସ୍ଥାପିତ କରନ୍ତୁ। ଆପୋଲୋ ଏ ନେଇକି ଏନ୍ଏଚ୍ଆର୍ସିକୁ ଯାଇଥିଲେ। ଆଉ ଏନ୍ଏଚ୍ଆର୍ସି ଆପୋଲୋର ଯୁକ୍ତିରେ ସନ୍ତୁଷ୍ଟ ହେଇନାହାନ୍ତି। ଆଉ ନିଜର ନିର୍ଦ୍ଦେଶନାମାକୁ କାୟମ ରଖିବା ସହିତ ପୁଣି ଥରେ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ତୁରନ୍ତ ଆପୋଲୋର ରେଜିଷ୍ଟ୍ରେସନ ଅର୍ଥାତ୍ ମାନ୍ୟତା ରଦ୍ଦ କରାଯାଉ। ଭୁବନେଶ୍ୱର ଆପୋଲୋ ବିରୋଧରେ ଅତ୍ୟନ୍ତ କଠୋର ଆଭିମୁଖ୍ୟ ପ୍ରତିପୋଷଣ କରିଛନ୍ତି ଏନ୍ଏଚ୍ଆର୍ସି ଯେ କଉଳି ଭାବେ ଜଣକଠାରୁ ବେଆଇନ ଭାବରେ ତାଙ୍କର କିଡନୀକୁ ବାହାର କରି ନିଆଯାଉଛି। ଏ କଥାକୁ ନେଇକି ଅତ୍ୟନ୍ତ କ୍ଷୁବ୍ଧ ମଧ୍ୟ ହେଇଛନ୍ତି ଏନ୍ଏଚ୍ଆର୍ସି। ତା ସହିତ ଯିଏ କ୍ଷତିଗ୍ରସ୍ତ ରହିଛନ୍ତି ଅନିଲ ସ୍ୱାମୀକୁ 6 ମାସ ମଧ୍ୟରେ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆପୋଲୋ ପାଖରେ ଆଉ ବିଶେଷ କିଛି ଚାରା ନାହିଁ। ଆଉ ରାଜ୍ୟ ସରକାର ମଧ୍ୟ ଏବେ ଆପୋଲୋ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ସରକାରଙ୍କୁ ପଡ଼ିବ ଆଉ ଆପୋଲୋର ମାନ୍ୟତାକୁ ରଦ୍ଦ କରିବାକୁ ପଡ଼ିବ। ଭୁବନେଶ୍ୱର ଆପୋଲୋ ବିରୋଧରେ ଯେଉଁ ସଙ୍ଗୀନ ଅଭିଯୋଗ ଆସିଥିଲା ବେଆଇନ କିଡନୀ ପ୍ରତିରୋପଣ, ଅର୍ଥାତ୍ ଚୋରାରେ ଜଣକଠୁ କିଡନୀ ବାହାର କରିନେବେ, ଆଉ ଜଣକ ପାଖରେ ତାକୁ ପ୍ରତିରୋପଣ କରିବେ, ଏ କଥା ଯେତେବେଳେ ଏନ୍ଏଚ୍ଆର୍ସିରେ ପହଞ୍ଚିଲା, ଦୁଇଥର ତାର ରାୟ ଆସି ସାରିଲାଣି। ପ୍ରଥମ ରାୟରେ ଯେଉଁ ରାୟ ଥିଲା ଯେ ତାର ଆପୋଲୋର ରେଜିଷ୍ଟ୍ରେସନ ରଦ୍ଦ କରାଯାଉ, ଦ୍ୱିତୀୟ ଦଫାରେ ମଧ୍ୟ ସେ ରାୟକୁ କାୟମ ରଖିଛନ୍ତି ଏନ୍ଏଚ୍ଆର୍ସି। ଆପୋଲୋର ପିଟିସନରେ ଆଉ ଆପୋଲୋର ଯୁକ୍ତିରେ ଏନ୍ଏଚ୍ଆର୍ସି ସନ୍ତୁଷ୍ଟ ହେଇନାହାନ୍ତି, ଆପୋଲୋ କନଭିନ୍ସ କରିପାରିନାହିଁ। ଏନ୍ଏଚ୍ଆର୍ସି ଏ ନିର୍ଣ୍ଣୟରେ ପହଞ୍ଚିଛନ୍ତି ଯେ ବେଆଇନ କିଡନୀ ପ୍ରତିରୋପଣରେ ଆପୋଲୋ ସମ୍ପୂର୍ଣ୍ଣ ଭାବେ ଦାୟୀ। ଆଉ ଆପୋଲୋ ବିରୋଧରେ 1994ର ଯେଉଁ ରାୟ, ଯେଉଁ ନିୟମ ରହିଛି ଟ୍ରାନ୍ସପ୍ଲାଣ୍ଟେସନ ଅଫ୍ କିଡନୀ ବା ଟିସ୍ୟୁ, ଏ ସବୁକୁ ନେଇକି ଯେଉଁ ନିୟମ ରହିଛି ଧାରା 16 ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟ ସରକାର ତୁରନ୍ତ ଆପୋଲୋର ରେଜିଷ୍ଟ୍ରେସନ ନିଶ୍ଚିତ ରୂପେ ରଦ୍ଦ କରିବେ, କାହିଁକିନା ଏନ୍ଏଚ୍ଆର୍ସି ସ୍ପଷ୍ଟ କରିଦେଇଛନ୍ତି ଏ ରାୟ ଉପରେ ସେ କୌଣସି ସ୍ଥଗିତାଦେଶ ଦେବେ ନାହିଁ।
ନିହାତି ଭାବରେ କିଶନ, ଏନ୍ଏଚ୍ଆର୍ସିର ନିର୍ଦ୍ଦେଶ ପରେ ଗୋଟେ ବଡ଼ ଝଟକା ଲାଗିଛି ବୋଲି ଆପୋଲୋକୁ କହିପାରିବା। କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ରାଜ୍ୟ ସରକାର ଏହା ବିରୋଧରେ କି ପ୍ରକାର ପଦକ୍ଷେପ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ କିଶନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଏରା ପ୍ରତିନିଧି କିଶନ ବରାଇ।